ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଏ ବ୍ଲଗ୍ ମାଧ୍ୟମରେ ମୁଁ କିଛି ଦେଖେଇବିନି କିଛି, ବାସ୍ କହିବାକୁ ଚାହିଁବି ଜୀବନର ମାନେ କ'ଣ ବା ଜୀବନ ଅର୍ଥ କ'ଣ। ଯାହା ମୁଁ ବୁଝିଛି ସେଇଟା ସେୟାର କରିବି। ଯଦି ବି କିଛି ଭୁଲ ଥିବ, ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇଦେବେ। ମୁଁ ଏହା କହୁଛି, ଜୀବନଟା ଆକ୍ଚୁଆଲି ଗୋଟେ ଲୁଡ଼ୁ ଖେଳ ପରି। କାହିଁକି ଜାଣିଲେ? ଯେମିତି ଲୁଡ଼ୁ ଖେଳରେ ଆମେ ସବୁବେଳେ ଆଶା ରଖିଥାନ୍ତି 6 ପଡ଼ୁ, କିନ୍ତୁ ସବୁବେଳେ 6 ପଡ଼େ ନା, ପୁଟ୍ ବି ବେଳେବେଳେ ପଡ଼େ, ମାନେ ୱାନ୍ ବି ବେଳେବେଳେ ପଡ଼େ। ଆଉ ୱାନ୍ ପଡ଼ିଲେ ବି ଆମେ ଖେଳ ଅଧାରୁ ଛାଡ଼ି ପଳେଇ ଆସନ୍ତି କି? ଆସନ୍ତିନି। ସେ ରହିଯାଆନ୍ତି କି? ରହି ବି ପାରନ୍ତିନି, ଆଗକୁ ବଢ଼ନ୍ତି। ଜଷ୍ଟ ସେମିତି ଲାଇଫ୍ରେ ଯାହା ଆମେ ଚାହୁଁଛନ୍ତି ସେଇଟା ନହେଲେ ବି, ଅପ୍ସ ଆଣ୍ଡ ଡାଉନ୍ ହେଲେ ବି ଆମେ ତାକୁ ନେଇକି ଚାଲନ୍ତି, କାହିଁକିନା ସେଇଟା ଜୀବନ। ଆଉ ଜୀବନ ଗାଡ଼ି ଆମେ ଚାହିଁଲେ ରୁହେନି କି ଅଟକେନି। ନା ସମୟ କେବେ ରୁହେ, ନା ପରିସ୍ଥିତି କେବେ ରୁହେ, ନା ଆମ ସହ ଘଟୁଥିବା ଘଟଣା କେବେ ସେଇଠି ଅଟକିଯାଏ। ତ ଜୀବନ ସବୁ ପରିସ୍ଥିତିରେ ଆମକୁ ଆଗକୁ ଯିବାକୁ ହିଁ ପଡ଼ିବ। ଯଦି ଗୋଟେ ଖେଳରେ ଆମର ଆଶା ରଖି 6 ବଦଳରେ ପୁଟ୍ ପଡ଼ିଯାଉଛି, ଆମେ ଚଲାଉଛନ୍ତି ବା ଆମେ ଚାଲୁଛନ୍ତି ଗୋଟେ ଖେଳରେ, କାହିଁକିନା ଆମେ ଜିତିବା ଆଶାରେ ବା ଆମେ ସେ ଖେଳରେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଆଶାରେ। ସେମିତି ଗୋଟେ 5 ମିନିଟ୍ର ଖେଳକୁ ଯଦି ଆମେ ଏତେ ଇମ୍ପୋର୍ଟାନ୍ସ ଦେଇକି ତାକୁ ଆମେ ଖେଳୁଛନ୍ତି, ଯେଉଁଟା ବି ଚାଲୁଛି, ଯେଉଁଟା ବି ଆସୁଛି, ଆମେ ଚଲାଉଛନ୍ତି ଆଗକୁ ବଢ଼ିବା ଆଶାରେ, ତାହେଲେ ଆମ ଏତେ ବଡ଼ ଲମ୍ବା ଜୀବନ, ଭଗବାନ ଆମକୁ ଏତେ ସୁନ୍ଦର ଲାଇଫ୍ଟା ଦେଇଛନ୍ତି, ଯେଉଁଟା ବି ହେବ ଆମେ ସେଇ ସମୟକୁ ନେଇକି ଚାଲିବା ଦରକାର। ତା ମାନେ ନୁହେଁ ଯେ ଆମର ସୁଖ ସମୟରେ ଆମେ ଖୁସିରେ ରହିବା, ଦୁଃଖ ହେଲେ ଆମେ ଭାବିବା ଏ ଜୀବନଟା ଭଗବାନ ଆମକୁ କାହିଁକି ଦେଇଛନ୍ତି। ସେଇଟା ନୁହଁ ଜୀବନ ମାନେ ସେଇଟା ଜମା ବି ନୁହଁ। ଜୀବନ ମାନେ any situation, any moment have to move, ମାନେ ଆମେ ଆଗକୁ ହିଁ ଯିବା। ବେଳେବେଳେ କ'ଣ ହୁଏ ନା, ଆମେ ଭାବନ୍ତି ଗୋଟେ ଆଉ ହେଇଥାଏ ଗୋଟେ। ଏମିତି ବି ଆମେ ବହୁତ ଜିନିଷ ପାଇଁ ପ୍ଲାନ୍ କରିଦେଇଥାଉ, ଆଉ 99.9 ଚାନ୍ସ ବି ଥାଏ ଆମ ପ୍ଲାନ୍ଟା ସକ୍ସେସ୍ ହେବ, କିନ୍ତୁ ସେଇଟା ହୁଏନି, ଏଣ୍ଡ ମୋମେଣ୍ଟରେ ଫେଲ୍ ମାରେ। ତା ମାନେ ନୁହେଁ ଯେ ଆମେ ସେ କାମ ପ୍ରତି ଏଫର୍ଟ ଦେଇନାହାନ୍ତି କି ଆମେ ସେ କାମଟାକୁ ନେଗ୍ଲେକ୍ଟ କରିଛନ୍ତି ନା। କାହିଁକିନା ଆମେ ଯେତେ ପ୍ଲାନ୍ କରୁ, ବଡ଼ ପ୍ଲାନର୍ ହେଲା ସେ। ଆମେ ସିନା ଭାବୁ ଆମେ ପ୍ଲାନ୍ କରି ରଖିଛୁ, ସେଇଟା ଭୁଲ କଥା। ସବୁ ସେ ପ୍ଲାନ୍ କରି ରଖେ, କାହିଁକିନା ସେ ହେଲା ରାଇଟର୍, ସେ ହେଲା ଡିରେକ୍ଟର, ସେ ହେଲା ମାନେ ସେ ସବୁ, ଆମେ କେବଳ ଆକ୍ଟର। ଯେମିତି ଆମେ ମୁଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ସେମିତି ଆମେ ଏନ୍ଜୟ କରୁଛନ୍ତି ତାଙ୍କ ଆକ୍ଟିଂ ଦେଖି। ଭଗବାନ ବି ଆମକୁ ଏ ଦୁନିଆ ମଞ୍ଚ ଛାଡ଼ିଛନ୍ତି, ଆମେ ଗୋଟେ ଗୋଟେ ଆକ୍ଟର, ଆମେ ଯାହା କରୁଛନ୍ତି ତାଙ୍କ ନିର୍ଦ୍ଦେଶରେ। ତ ସେଥିପାଇଁ ଆମେ କହିବା କି ଆମ ହିସାବରେ ସବୁ ହେଉଛି, ସେଇଟା ଭୁଲ କଥା। ଆଉ ଗୋଟେ କଥା, ସବୁବେଳେ ନିଜ ଉପରେ ଫୁଲ୍ କନଫିଡେନ୍ସ ରଖିବ, ଆଉ ଦ୍ୱିତୀୟରେ କର୍ମ କରିବ, ତୃତୀୟରେ ଭଗବାନ ଉପରେ ବିଶ୍ୱାସ କରିବ। ତିନିଟା ଜିନିଷରୁ ଗୋଟିଏରେ ତୁମେ ଯଦି ଲୁଜ୍ କରିଦେବ ବା ଗୋଟିଏକୁ ଯଦି ତୁମେ ଛାଡ଼ିଦେବ, ତାହେଲେ ତୁମର ସବୁ ଖେଳ ହିଁ ଖତମ ହେଇଯିବ। ଅର୍ଥ ନିଜ ଉପରେ ବିଶ୍ୱାସ ନଥିଲେ ସେଇଟା କେବେ ହେବନି, କାହିଁକିନା ଆତ୍ମବିଶ୍ୱାସ ହିଁ ଗୋଟେ ଜିନିଷରେ ବଢ଼ିବାକୁ ଆମକୁ ସାହାଯ୍ୟ କରେ। ଦ୍ୱିତୀୟ ହେଲା କର୍ମ। ଯଦି ଆମେ କର୍ମ ନ କରିବା ପଡ଼େ, ଆମେ ଯାହା ଭାବନ୍ତି ସେସବୁ ସବୁ କିଛି କରିପାରନ୍ତିନି, ତଥାପି ଆମକୁ ବଞ୍ଚିବାକୁ ପଡ଼ିବ। ଆମେ ଯାହା ସବୁ ପାଇବାକୁ ଇଚ୍ଛା କରନ୍ତୁ, ତଥାପି ଆମେ ବହୁତ କିଛି ପାଇପାରନ୍ତିନି, ବଦଳରେ ବହୁତ କିଛି ହରାଇ ଦିଅନ୍ତି, ତଥାପି ବଞ୍ଚିବାକୁ ପଡ଼ିବ। କାରଣ ଏଇଟା ଜୀବନ। ଯେତେବେଳେ ସ୍ୱୟଂ ଭଗବାନ ଏ ଭୂପୃଷ୍ଠ ଜନ୍ମ ନେଇକି ସେ ଦୁଃଖ କଷ୍ଟ ବଞ୍ଚିଛନ୍ତି, ତ ଆମେ ମଣିଷ, ଆମେ କେମିତି ପାର ପାଇଯିବା? ତ ଜୀବନକୁ ଏତେ ବି ଧିକ୍କାରନ୍ତୁ ନାହିଁ, କାହିଁକି ନା ଯାହାର ହାତ ନାହିଁ, ଗୋଡ଼ ନାହିଁ, କାହାର ଆଖି ନାହିଁ, କିଏ କଥା କହିପାରୁନି, କିଏ ଶୁଣିପାରୁନି, ସେମାନେ ତାଙ୍କ ଜୀବନ ଏତେ ଆନନ୍ଦରେ ବଞ୍ଚୁଛନ୍ତି, ତ ଆମେ କ'ଣ ପାଇଁ ନୁହଁ? ଆମକୁ ତ ଭଗବାନ ସୁସ୍ଥ ଶରୀର ଦେଇଛି, ଭଲ ବୁଦ୍ଧି ଦେଇଛି, ଚିନ୍ତା କରିବା ପାଇଁ ବିବେକ ଦେଇଛି। ତାପରେ ଆମେ ଜୀବନକୁ ଧିକ୍କାରିବା, ତାହେଲେ ଭଗବାନ ଆମକୁ ଉପରେ ଥାଇ ହସିବେ। ଆଉ ଯିଏ ନିଜ ଜୀବନକୁ ପ୍ରତ୍ୟେକ ମୋମେଣ୍ଟରେ ଧିକ୍କାରେ, ନିଜ ଜୀବନକୁ ନିଜେ ଧିକ୍ କରେ, ତାକୁ ଭଗବାନ କେବେ ବି ଖୁସି ଦିଅନ୍ତିନି। ସେଥିପାଇଁ ଯାହା ଚାଲୁଛି ଚାଲୁ, ଲାଇଫ୍ରେ ଆଗେଇ ଚାଲ। ସବୁବେଳେ କଥା ମନେ ରଖ, ସତରେ ରୁହ, କର୍ମ କରି ଚାଲ। ଭଗବାନ ତୁମକୁ ନିଶ୍ଚିତ ନା ନିଶ୍ଚିନ୍ତ ଭାବରେ ତୁମେ ଯେଉଁଟା ପାଇଁ ପରିଶ୍ରମ କରୁଛ ଆଉ ଯେଉଁଟା ପାଇଁ ଯୋଗ୍ୟ, ତୁମକୁ ଦେବେ। ଦେବେନି, ତାଠୁ ବହୁତ ଦେବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ରହିଲି, ଜୟ ଜଗନ୍ନାଥ।